ବିଜେପୁର ଆସନରୁ ନାମାଙ୍କନ ପତ୍ର ଦାଖଲ କରିବା ପରେ ଉତ୍ସାହିତ ସ୍ଥାନୀୟ ବାସିନ୍ଦା। ଏ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।
ଆମ ସହିତ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ପ୍ରାର୍ଥୀ ଓ ବିଜୟ ରଞ୍ଜନ ସିଂ ମୌର୍ୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ସାର୍, ବିଜେପୁର ମୁଖ୍ୟମନ୍ତ୍ରୀ ନାମାଙ୍କନ ଦାଖଲ କଲେ?
ସମଗ୍ର ବିଜେପୁର, ସମଗ୍ର ବରଗଡ଼ ଜିଲ୍ଲା, ସମଗ୍ର ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀତ୍ୱକୁ ନେଇକରି ପ୍ରବଳ ଉତ୍ସାହ ସୃଷ୍ଟି ହେଇଛି, ଅଭୂତପୂର୍ବ ଉତ୍ସାହ ସୃଷ୍ଟି ହେଇଛି, ଯେଉଁଟାକି ଦେଖିବାର କଥା, ଅନୁଭବ କରିବାର କଥା।
ଆପଣ ମଧ୍ୟ ଆଜି ନାମାଙ୍କନ ଦାଖଲ କରିଛନ୍ତି।
ସ୍ୱାଭାବିକ ପ୍ରକ୍ରିୟା, ନାମାଙ୍କନ ପତ୍ର ଆଜି ମୁଁ ଦାଖଲ କରିଛି।
ଯେଉଁ ମୂଳ ସମସ୍ୟା ଗୁଡ଼ିକ ରହିଥିଲା ବିଜେପୁର ଅଞ୍ଚଳର, ପିଇବା ପାଣି କଥା କୁହନ୍ତୁ, ବୁଣାକାର କଥା କୁହନ୍ତୁ,
ଅନେକ ସମସ୍ୟା ସମାଧାନ ହେଇଛି। ଆହୁରି ଅନେକ ଯେଉଁଟା ସମସ୍ୟା ଅଛି, ସେ ସମ୍ପର୍କରେ ଯେଉଁ ପ୍ରକଳ୍ପମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେ ପ୍ରକଳ୍ପ ଗୁଡ଼ାକ ଆରମ୍ଭ ହେଲାଣି, ଅର୍ଥ ମଞ୍ଜୁର ହେଇସାରିଛି, ଅନେକ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେଇଛି, ଅନେକ ପ୍ରକଳ୍ପର କାର୍ଯ୍ୟ ନିର୍ବାଚନ ପରେ ପରେ ଆରମ୍ଭ ହେବ।
ମୁଁ ତ ଯାହା କହିଛି ଯେ ମୁଖ୍ୟମନ୍ତ୍ରୀ ଏଠି ଆଜି ନମିନେସନ୍ ଫାଇଲ୍ କରିଛନ୍ତି, ଆଉ ସେ ନମିନେସନ୍ ଫାଇଲ୍ କଲା ବେଳେ ମୁଁ ସେଠି ଭାଷଣ ବି ଦେଇଛି ଯେ ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଆସି ଆମର ମାଟିରେ ଆସିଛନ୍, ଏଇଟା ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଆଉ ଏ ବିକାଶର ଆରମ୍ଭ ମାନେ ବିଜେପୁର ନିର୍ବାଚନ ମଣ୍ଡଳୀରୁ ପଶ୍ଚିମ ଓଡ଼ିଶାର ବିକାଶ ଆରମ୍ଭ ହେବା। ଶେଷ ମୁହୂର୍ତ୍ତ ହେଇଗଲାଣି, ବିଜେପି ହେଲା ମାନେ ତାଙ୍କର ପ୍ରାର୍ଥୀ ଦେଇନାହାନ୍ତି। ଆମର ସମ୍ବଲପୁରୀରେ ଗୋଟେ କଥାଟେ କହେସନ୍ ଯେ ଗହତିଆ ଘରର ଫଟା ଡୋଲ ଆର୍ ପାଖେ ପିଟଲା ପାଖେ ପୋଲ, ଏଇଟା ହଉଛି ସେଟା ବିଜେପି ଦଳ।
ତ କ'ଣ କହିବେ, କିଭଳି ଭାବରେ ଷ୍ଟ୍ରାଟେଜି ରହିବ, କେତେ ଭୋଟରେ ଜିତିବେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ତ ବହୁତ ଭୋଟରେ ଜିତିବେ, ଯାହାକି ମାନେ ଆମେ ଆଶା କରୁଛୁ ଯେ ସେ ଅଞ୍ଚଳର ଲୋକ ମାନେ ଗୋଟେ କମ୍ପିଟିସନ୍ ହେବ ହିଞ୍ଜିଳିକାଟୁ ଆଉ ବିଜେପୁର ଭିତରେ।
ମୁଖ୍ୟମନ୍ତ୍ରୀ ମହିଳାଙ୍କ କଥା କହୁଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀରେ 83,000 ମହିଳା ରହିଛନ୍ତି ଭୋଟର। ଆମ ସହିତ ଅଛନ୍ତି ଜଣେ ମହିଳା ବିଜେଡି କର୍ମୀ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଭାବରେ ମହିଳାଙ୍କ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ?
ଆମ ମହିଳାମାନଙ୍କୁ ସେ ସବୁବେଳେ ଆଗରେ ରଖିଛନ୍ତି। ସେଟା ମାନେ ଗୋଟେ ମହିଳା ଗର୍ଭବତୀ ହେବାଠୁ ପିଲା ଜନ୍ମ ପର୍ଯ୍ୟନ୍ତ ସବୁ ଫ୍ୟାସିଲିଟି ଦେଇଛନ୍ତି। ଝିଅମାନଙ୍କୁ ସ୍କୁଲ ପାଠ ପଢ଼ିବା ପାଇଁ ତାଙ୍କୁ ବେଗ୍ ବସ୍ତା ଦେଉଛନ୍ତି, ଲୁଗାପଟା ଦେଉଛନ୍ତି, ସାଇକେଲ ଦେଉଛନ୍ତି। ଆଉ ମିଶନ ଶକ୍ତି ଦ୍ୱାରା ହିଁ ଯାହା ବେନିଫିଟ୍ ପାଇଛୁ ସେଇଟା ବି ସମସ୍ତେ ଜାଣିଛନ୍ତି। ଆଉ ଯେଉଁ ଐତିହାସିକ ଷ୍ଟେପ୍ ନେଇଛନ୍ତି, 33% ମହିଳାମାନଙ୍କୁ ଆଗକୁ ବଢ଼େଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେଥିପାଇଁ ଆମେ ଏଇ ବିଜେପୁର ଇଲେକ୍ସନରେ ତାଙ୍କୁ ଧନ୍ୟବାଦ କେମିତି ଜଣେଇବୁ ସେ ନିଶ୍ଚୟ ଦେଖିବେ।
ଭାବରେ କହୁଥିଲେ ସବୁ ବର୍ଗର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଚାହୁଁଛନ୍ତି ଓ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ନେତା ହେବାକୁ ଚାହୁଁଛନ୍ତି, ଏଠାରୁ ଜିତିବା ପାଇଁ ଚାହୁଁଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଯୋଜନା କରିଛନ୍ତି, ସେ ଯୋଜନା ଗୁଡ଼ିକ ଲୋକାଭିମୁଖୀ ଯୋଜନା, ତାହା ଲୋକଙ୍କୁ ଛୁଇଁଛି ଆଉ ସେ ତାହା ହିଁ ଭୋଟରେ ରୂପାନ୍ତରିତ ହେବ।